ପିପିଲି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ସଠିକ୍ ଗରିବ ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାରା ରାଜ୍ୟରେ ବିଜେପି ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି। ଏହି ଅବସରରେ ଆଜି ପିପିଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତିର ଅଭିଯୋଗ କରି ପିପିଲି ବିଜେପି ପକ୍ଷରୁ ପିପିଲି ବ୍ଲକ ଅଫିସ ଘେରାଉ କରାଯାଇଛି ଓ ଏହି ଅନିୟମିତତାରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଓ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଦାବିରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପିପିଲି ମଣ୍ଡଳ ବିଜେପି ତରଫରୁ ପିପିଲି ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି ଦଳୀୟ କର୍ମୀ। ଆଗାମୀ ଦିନରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଆବାସ ଯୋଗାଇବା ପାଇଁ ପିପିଲି ବିଡିଓଙ୍କୁ ବିଜେପି ତରଫରୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକରେ, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଆଜି ପିପିଲି ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଇରେଗୁଲାରିଟି ହେଇଛି, ଯେଉଁଭଳି ଭାବରେ ବାପ ପୁଅ ମାଆଙ୍କ ନାଁରେ ପ୍ରଦାନ ହେଇଛି, ଯଦି କାହାର ଘର ନାହିଁ ତାର ବିନା ଘରରେ ଫୁଲ୍ ପଇସା ବିଲ୍ କରାଯାଇଛି, ଯେଉଁଭଳି ଭାବରେ ଅନିୟମିତତା କରାଯାଇଛି, କୋଠା ଘର ଥିଲାବାଲାଙ୍କୁ ତିନି ମହଲା ଥିବାବାଲାଙ୍କୁ ଲୋକଙ୍କୁ ଦିଆଯାଇଛି, ଏ କଥାକୁ ସାଧାରଣ ଗାଁ ଗଣ୍ଡାଳ ଲୋକ ଜାଣିଛନ୍ତି। ବିଜୁ ଜନତା ଦଳ କର୍ମୀକି ତିନି ତଲା କୋଠା ଥିଲେ ବି ଦିଆଯାଇଛି। କିନ୍ତୁ କିଭଳି ଭାବରେ ସଠିକ୍ ହିତାଧିକାରୀ ଚୟନ କରାଯାଉ, ପ୍ରକୃତ ଗରିବ ଲୋକଙ୍କୁ ଦିଆଯାଉ, ସେ କଥା ନେଇ ଆମେ ବିଡ଼ିଓଙ୍କ ପାଖରେ ଆଜି ଦାବି ଦେଲୁ। ବିଡ଼ିଓ ଆମକୁ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କୁ ଦିଆଯିବ ଏବଂ ବେନିଫିସିଆରୀ ସିଲେକ୍ସନ୍ ହେବା ପୂର୍ବରୁ ସର୍ବସାଧାରଣଙ୍କୁ ଅବଗତ କରାଯିବ ଏବଂ ନୋଟିସ୍ ବୋର୍ଡ଼ରେ ମରାଯିବ, ଅଭିଯୋଗ ଗ୍ରହଣ କରାଯିବ। ତେଣୁ ଆମେ ବିଡ଼ିଓଙ୍କଠୁ ଏ ପ୍ରତିଶ୍ରୁତି ନେଇ ଆଜିର ଧାରଣାକୁ ଗୋଟେ ସ୍ଥଗିତ ରଖିଲୁ।
ଆମର ଦାବି ହେଲା, ପ୍ରଧାନମନ୍ତ୍ରୀ ପଠାଇଥିବା ଗରିବ ଲୋକମାନଙ୍କ ପାଇଁ ଯେଉଁ ଆବାସ ଯୋଜନା ଘର, ତାକୁ ଗରିବ ଲୋକମାନଙ୍କୁ ଦିଆଯାଉ, ଧନୀ ଲୋକମାନଙ୍କୁ ଦିଆ ନଯାଉ ଏବଂ ଯେଉଁ ତାଲିକା ହେଉଛି ତାକୁ ପଞ୍ଚାୟତରେ ସର୍ବସମ୍ମୁଖରେ ମରାଯାଉ ଏବଂ ପ୍ରକୃତ ହିତାଧିକାରୀ ପାଆନ୍ତୁ। ଯଦି ୟାକୁ କିଛି ଆମ ବିଡ଼ିଓ ମହୋଦୟ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ପଞ୍ଚାୟତ ସ୍ତରକୁ ନେବ, ଲୋକମାନଙ୍କ ପାଇଁ ଲଢ଼େଇ କରିବ।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।